ହ୍ୟାଲୋ ଫୁଡ଼ିଜ୍, ଆଜି ଆମେ ବନାମା ଝଟପଟ ଇପି ନୁଡଲ୍ସ। ତ ଚାଲୁନ୍ ବନାମା ଇପି ନୁଡଲ୍ସ। ତ ସେଥିର୍ଲାଗି ମୁଇଁ ଏଠାନେ ଗୋଟେ ପ୍ୟାନ୍ ନେଇଯାଇଛେ, ସେଥିରେ 2 ଚାମଚ ତେଲ ପକେଇଦେମି, ରିଫାଇନ୍ ଅଏଲ୍। ଆପଣ ଆପଣଙ୍କର ହିସାବେ ଯେନ୍ ଯେନ୍ ଭେଜିଟେବୁଲ୍ ଘରେ ଆଭେଲେବୁଲ୍ ଅଛି, ସେଟା ପକେଇ ପାରବେ। ତ ମୁଇଁ ଏଠାନେ ପକେଇ ଦେଇଛେ, ଗାଜରକେ କାଟିକରି ପକେଇ ଦେଇଛେ, ପିଆଜକେ ଏନ୍ତା ଛୋଟ ଛୋଟ କରି କାଟିକରି ପକେଇ ଦେଇଛେ। ଟିକେ ଏଟାକେ ଭଲ୍ କରି ଭାଜିଦେମା। ଏଇଟା ଯଦି ଜଲ୍ଦି ଜଲ୍ଦି ଆପଣଙ୍କୁ ବ୍ରେକଫାଷ୍ଟ ବନାବାର ଅଛି ବେଲେ ଆପଣ ଇପି ନୁଡଲ୍ସ ବନେଇ ପାରବେ। ତାରପରେ ଆମେ ପକେଇଦେମା ଗ୍ରୀନ୍ ମଟର। ମୋର୍ ଠାନେ ଫ୍ରେଶ୍ ବାଲା ଥିଲା, ଆପଣଙ୍କର ପାଖେ ଯଦି ଫ୍ରୋଜନ୍ ବାଲା ଅଛି ବେଲେ ବି ପକେଇ ପାରବେ। ତ ତାରପରେ ଆମେ ପକେଇଦେମା ଯେ ନୁଡଲ୍ସରେ ମସଲା ଦେଇଥିସି, ଆଉ ଟିକେ ପାଣି ଦେଇଦେମା ତାକି ଭେଜିଟେବୁଲ୍ ଭଲ୍ କରି ସିଝିଯିବା। ତାରପରେ ଆମେ ନୁଡଲ୍ସକେ ପକେଇଦେମା। ମୁଇଁ ତ ଇପି ନୁଡଲ୍ସକେ ଏନ୍ତା କରି ବନାସି, ଆପଣମାନେ କେନ୍ତା କରି ବନାସନ୍ ପ୍ଲିଜ୍ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିବେ।